ନମସ୍କାର। ଆଜି ଏପ୍ରିଲ ମାସ 25 ତାରିଖ ସୋମବାର। ଆଜିର ମୁଖ୍ୟ ଖବର। ନମ୍ବର 1, ଓଡ଼ିଶାରେ କର୍ମନିଯୁକ୍ତି ବୃଦ୍ଧି ଦ୍ୱାରା ଲୋକମାନଙ୍କ ରୋଜଗାର ବଢ଼ାଇବା ପାଇଁ ମନରେଗା ଯୋଜନାରେ 25 କୋଟି ଶ୍ରମ ଦିବସ ସୃଷ୍ଟି ହେବାକୁ ଯାଉଛି। ଲୋକମାନଙ୍କ ସୁବିଧା ପାଇଁ ଏଥିରେ ଜଳ ସଂରକ୍ଷଣ ପ୍ରକଳ୍ପ, ଗ୍ରାମ୍ୟ ଉଦ୍ୟାନ ଏବଂ ଖେଳ ପଡ଼ିଆ ନିର୍ମାଣ ପରି ପ୍ରକଳ୍ପକୁ ଗୁରୁତ୍ୱ ଦିଆଯିବ ବୋଲି ଆଜି ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୂଚନା ଦେଇଛନ୍ତି। ନମ୍ବର 2, ଓଡ଼ିଶାରେ କିଛି ବର୍ଷ ଭିତରେ ଡାକ୍ତରଙ୍କ ଅଭାବ ଦୂର ହେବ। ନିକଟରେ ପୁରୀ ମେଡିକାଲ କଲେଜ ଉଦ୍ଘାଟିତ ହୋଇଥିବା ବେଳେ ଆଉ ପାଞ୍ଚ ମେଡିକାଲ କଲେଜ ଅନୁମୋଦନ ଅପେକ୍ଷାରେ ରହିଛି। ଯଦି ଏସବୁ ମେଡିକାଲ କଲେଜ କାର୍ଯ୍ୟକ୍ଷମ ହୁଏ, ତାହେଲେ ଆସନ୍ତା 2030 ବେଳକୁ ରାଜ୍ୟରେ ପ୍ରତିବର୍ଷ ପ୍ରାୟ 2500 ସରକାରୀ ଘରୋଇ ଡାକ୍ତର ବାହାରିବେ ବୋଲି ଅନୁମାନ କରାଯାଉଛି। ନମ୍ବର 3, ରାଜ୍ୟର ଉଷୁନା ଚାଉଳ ଶୀଘ୍ର ଉଠାଇବାକୁ ପୁଣି ଥରେ ଦାବି କଲା ବିଜେଡି। ଏ ନେଇ କେନ୍ଦ୍ରକୁ ଚିଠି ଲେଖିଛନ୍ତି ରାଜ୍ୟସଭା ସାଂସଦ ଅମର ପଟ୍ଟନାୟକ। ଚାଉଳ ଉଠାଣ ନେଇ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ ତୁରନ୍ତ ପଦକ୍ଷେପ ନିଅନ୍ତୁ ବୋଲି ଚିଠିରେ ଉଲ୍ଲେଖ କରିଛନ୍ତି ଅମର। ଓଡ଼ିଶାରୁ ଉଷୁନା ଚାଉଳ ଉଠାଇବା ସପକ୍ଷରେ କେନ୍ଦ୍ର ସରକାର ନଥିବାରୁ ଦୀର୍ଘଦିନ ଧରି ବିଜେଡି ସରକାର କେନ୍ଦ୍ର ସହିତ ଲଢ଼େଇ ଜାରି ରଖିଛି। କେନ୍ଦ୍ରରେ ଉଷୁନା ଚାଉଳ ଗଚ୍ଛିତ ପରିମାଣ ବଢ଼ି ଚାଲିଥିବାରୁ 2021-22ରେ ଏଫ୍ସିଆଇ ଓଡ଼ିଶାରୁ ଉଷୁନା ଚାଉଳ ଉଠାଇବା ସ୍ଥିତିରେ ନାହିଁ ବୋଲି ଅବଗତ କରିଥିଲା। ଏହାଦ୍ୱାରା ରାଜ୍ୟର ଚାଷୀ ମାନସିକ ନିର୍ଯାତନା ପାଉଛନ୍ତି ବୋଲି ସାଂସଦ ନିଜ ଚିଠିରେ ଉଲ୍ଲେଖ କରିଛନ୍ତି। ନମ୍ବର 4, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ରୋଷେୟା ମୃତ୍ୟୁ ମାମଲା, ବିଜେପି ବିଜେଡି ମୁହାଁମୁହିଁ। 144 ଧାରା ସତ୍ତ୍ୱେ ଆନ୍ଦୋଳନ, ଥାନା ସମ୍ମୁଖରେ ଟମାଟୋ ମାଡ଼, ଉଭୟ ପକ୍ଷରୁ 45 ଗିରଫ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଘରୋଇ ରୋଷେୟା ମୃତ୍ୟୁ ମାମଲା ଧୀରେ ଧୀରେ ଘନେଇବାରେ ଲାଗିଛି। ଏହି ଘଟଣାକୁ ନେଇ ଆଜି ସ୍ଥାନୀୟ ଟାଉନ ଥାନା ନିକଟରେ ବିଜେଡି ଓ ବିଜେପି ଦଳର କର୍ମୀ ମୁହାଁମୁହିଁ ହୋଇଛନ୍ତି। ସମ୍ଭାବ୍ୟ ଗଣ୍ଡଗୋଳ ଆଶଙ୍କା କରି ଏହି ଅଞ୍ଚଳରେ ପ୍ରଶାସନ ପକ୍ଷରୁ 144 ଧାରା ଜାରି କରାଯାଇଥିଲା। ତେବେ ଏହାକୁ ଖାତିର ନ କରି ଉଭୟ ବିଜେଡି ଏବଂ ବିଜେପି ଦଳ ଆଜି ଆନ୍ଦୋଳନରୁ ଓହ୍ଲାଇଥିବା ବେଳେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ଆଇନ ଶୃଙ୍ଖଳା ପରିସ୍ଥିତି ବଜାୟ ରଖିବା ପାଇଁ ପ୍ରଶାସନ ପକ୍ଷରୁ ଉଭୟ ଦଳର 45ରୁ ଅଧିକ କର୍ମୀଙ୍କୁ ଅଟକ ରଖିଛି। ନମ୍ବର 5, ଖରିଫରେ ମିଳିବ 9000 କୋଟିର କୃଷି ଋଣ, ଧାର୍ଯ୍ୟ ସମୟରେ ସୁଝିଲେ ମିଳିବ ରିହାତି। ଚଳିତ 2022 ଖରିଫ ଫସଲ ପାଇଁ ସମବାୟ ସଂସ୍ଥା ଜରିଆରେ 9000 କୋଟି ଟଙ୍କାର ଫସଲ ଋଣ ଯୋଗାଇ ଦେବା ପାଇଁ ଲକ୍ଷ୍ୟ ରଖାଯାଇଛି। ଏହା ରାଜ୍ୟରେ ମୋଟ ଫସଲ ଋଣର ପ୍ରାୟ 22% ଭଳି ଜଣାପଡ଼ିଛି। ଓଡ଼ିଶା ରାଜ୍ୟ ସମବାୟ ବ୍ୟାଙ୍କ, ଜିଲ୍ଲା କେନ୍ଦ୍ର ସମବାୟ ବ୍ୟାଙ୍କ ଏବଂ ବିଭିନ୍ନ ପ୍ରାଥମିକ କୃଷି ଋଣ ସମବାୟ ସମିତି ମାଧ୍ୟମରେ ଚାଷୀମାନଙ୍କୁ ଋଣ ଯୋଗାଇ ଦିଆଯିବ। ଚାଷୀମାନେ ଆବଶ୍ୟକ କରୁଥିବା ଋଣ ଯେପରି ଠିକ୍ ସମୟରେ ପାଇପାରିବେ, ସେ ନେଇ ଆଗୁଆ ପଦକ୍ଷେପ ନେବା ପାଇଁ ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ନିର୍ଦ୍ଦେଶ ଦେଇଛନ୍ତି। ଫସଲ ଋଣ ପ୍ରଦାନ କ୍ଷେତ୍ରରେ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ ଅଗ୍ରାଧିକାର ଦିଆଯିବ। ଭାଗ ଚାଷୀ, ପ୍ରକୃତ ଚାଷୀମାନଙ୍କୁ ଯୁଗ୍ମ ଗୋଷ୍ଠୀ ଗଠନ କରି ଫସଲ ଋଣ ଯୋଗାଇ ଦେବା ପାଇଁ ସମବାୟ ମନ୍ତ୍ରୀ ଶ୍ରୀ ସ୍ୱାଇଁ କହିଛନ୍ତି। 50,000 ଟଙ୍କାରୁ ଉର୍ଦ୍ଧ୍ୱ ତଥା 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଫସଲ ଋଣ ନିମନ୍ତେ ମାତ୍ର 2% ସୁଧ ଦେବାକୁ ପଡ଼ିବ। ହିତାଧିକାରୀଙ୍କ ଆଧାର କାର୍ଡକୁ ସେମାନଙ୍କର କିଷାନ କ୍ରେଡିଟ୍ କାର୍ଡ ଏବଂ ବ୍ୟାଙ୍କ ଆକାଉଣ୍ଟ ସହିତ ସଂଯୋଗ କରି ଋଣ ସିଧାସଳଖ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 6, ଆଜି ସୋମବାର ଦଶମୀ ତିଥିରେ ଦାରୁବ୍ରହ୍ମଙ୍କୁ ପଇତା ଲାଗି କରାଯିବ। ଏଥିପାଇଁ ଅପରାହ୍ନ ପ୍ରାୟ 4ଟାରୁ ରାତି 8ଟା ପର୍ଯ୍ୟନ୍ତ ସର୍ବଶରଣ ଦର୍ଶନ ବନ୍ଦ ରହିବ। ପରମ୍ପରା ଅନୁଯାୟୀ ଦ୍ୱିତୀୟ ଭୋଗ ମଣ୍ଡପ ସରିବା ପରେ ଦଇତାପତି ସେବକ ଶ୍ରୀମନ୍ଦିର ଗର୍ଭଗୃହକୁ ଭିତରକୁ ଯିବେ। ଶ୍ରୀଜୀଉଙ୍କୁ ପଇତା ଲାଗି କରାଯିବ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏ ସମ୍ପର୍କରେ ସୂଚନା ଦିଆଯାଇଛି। ନମ୍ବର 7, 2 ବର୍ଷ ପରେ ପାରମ୍ପରିକ ଢଙ୍ଗରେ ହେବ ମାଟ୍ରିକ ଓ ଦ୍ୱାଦଶ ପରୀକ୍ଷା। କରୋନା ମହାମାରୀ କୋପ କମିବା ପରେ ଅଫଲାଇନ୍ ଏକ୍ଜାମ। ମାଟ୍ରିକ ଓ ଦ୍ୱାଦଶ ପରୀକ୍ଷା ଲାଗି ତତ୍ପର ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ପ୍ରସ୍ତୁତି। ନୋଡାଲ ସେଣ୍ଟରରେ ପହଞ୍ଚିବାରେ ଲାଗିଛି ପ୍ରଶ୍ନପତ୍ର। ଚଳିତ ବର୍ଷ ମାଟ୍ରିକରେ 5,85,730 ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ଏଥିଲାଗି 3540ଟି ପରୀକ୍ଷା କେନ୍ଦ୍ର ଓ 315ଟି ନୋଡାଲ ସେଣ୍ଟର ହୋଇଛି। ସେହିପରି ଦ୍ୱାଦଶ ବୋର୍ଡ ପରୀକ୍ଷା ଦେବେ 3,21,508 ଜଣ ଛାତ୍ରଛାତ୍ରୀ। ଏଥିଲାଗି 1133ଟି ପରୀକ୍ଷା କେନ୍ଦ୍ର ଓ 202ଟି ନୋଡାଲ ସେଣ୍ଟର ପ୍ରତିଷ୍ଠା କରାଯାଇଛି। ନମ୍ବର 8, ସାରା ରାଜ୍ୟରେ ଅଗ୍ନିବର୍ଷା। ପଶ୍ଚିମରୁ ଉପକୂଳ ଏବଂ ଉତ୍ତରରୁ ଦକ୍ଷିଣ ଓଡ଼ିଶା ସବୁଠି ପାରଦ ଉପରମୁହାଁ। ମଧ୍ୟାହ୍ନରେ ଖରାକୁ ମୁହାଁଇ ହେଉନାହିଁ। ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। 43.8 ସୁବର୍ଣ୍ଣପୁର, ରାଜଧାନୀ 43.3, 40 ଉପରେ 28 ସହର।
ଆଜିଠୁ ଆହୁରି ବଢ଼ିବ ତାତି। ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି। ଭୁବନେଶ୍ୱର, ସୁବର୍ଣ୍ଣପୁର, ତାଳଚେର ଏବଂ ଅନୁଗୁଳ ତତଲା କଡ଼େଇରେ ଆଉଟୁ ପାଉଟୁ ହେଉଛି। ଆଭ୍ୟନ୍ତରୀଣ ଓଡ଼ିଶା ଏଥିରୁ ବାଦ ପଡ଼ିନାହିଁ, ବରଂ ଅଧିକ ପ୍ରଭାବିତ ହେଉଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ର ଭୁବନେଶ୍ୱର ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 9, ଡାକ୍ତରୀ ଛାତ୍ର ନିଶାନ୍ତ ମୃତ୍ୟୁ ମାମଲା। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜର ପ୍ରଥମ ବର୍ଷ ଛାତ୍ର ନିଶାନ୍ତ କୁମାରଙ୍କ ମୃତ୍ୟୁ ମାମଲା ଜଟିଳ ହେବାରେ ଲାଗିଛି। ର୍ୟାଗିଂ ତାଙ୍କ ମୃତ୍ୟୁର କାରଣ ଭଳି ପରିବାର ପକ୍ଷରୁ ଗତକାଲି ଅଭିଯୋଗ କରାଯାଇଥିବା ବେଳେ ବିଦେଶରେ ରହି ପାଠ ପଢ଼ିଥିବା ଜଣେ ବନ୍ଧୁଙ୍କ ସହ କରିଥିବା ହ୍ୱାଟ୍ସଆପ୍ ଚାଟିଂ ଅନୁସାରେ ନିଶାନ୍ତ ର୍ୟାଗିଂ ଯୋଗୁଁ ମୃତ୍ୟୁବରଣ କରିଥିବା ସୂଚନା ମିଳିଛି। ନମ୍ବର 10, ଇଣ୍ଡିଆନ ପୋଷ୍ଟ ଅଫିସ ଫେକ୍ ୱେବସାଇଟକୁ ନେଇ ଜାରି କଲା ଆଡଭାଇଜରୀ। ପର୍ସନାଲ ସୂଚନା ସେୟାର ନ କରିବାକୁ ପରାମର୍ଶ। ଇଣ୍ଟରନେଟ୍ ବ୍ୟବହାର ବଢ଼ିବା ସହିତ ଅନଲାଇନ୍ ଫ୍ରଡ୍ ମଧ୍ୟ ବଢ଼ିବାରେ ଲାଗିଛି। ଏହି ତାଲିକାରେ ଅନଲାଇନ୍ ଫ୍ରଡ୍ କରୁଥିବା ଠକମାନେ ଏବେ ଇଣ୍ଡିଆନ୍ ପୋଷ୍ଟ ଅଫିସ ନାଁରେ ଠକିବା ପାଇଁ ଲାଗି ପଡ଼ିଛନ୍ତି। ସେମାନେ ହ୍ୱାଟ୍ସଆପ୍, ଫେସବୁକ୍, ଟେଲିଗ୍ରାମ ଭଳି ସୋସିଆଲ ମିଡିଆ ପ୍ଲାଟଫର୍ମ ବ୍ୟବହାର କରି ଠକୁଛନ୍ତି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଫେକ୍ ୱେବସାଇଟ୍ ଏବଂ ୟୁଆରଏଲ୍କୁ ନେଇ ଇଣ୍ଡିଆନ୍ ପୋଷ୍ଟ ଅଫିସ ଆଡଭାଇଜରୀ ଜାରି କରିଛି। ଏଥିରେ ଇଣ୍ଡିଆନ୍ ପୋଷ୍ଟ ଅଫିସ କହିଛି କି ତା ତରଫରୁ କୌଣସି ବି ପ୍ରକାର ଲକି ଡ୍ର, ବୋନସ୍ ବା ପ୍ରାଇସ୍ ବେସ୍ଡ ସର୍ଭେ ଆରମ୍ଭ କରାଯାଇନି। ସେ ଏହି ପ୍ରକାର କୌଣସି ବି ଗତିବିଧିରେ ସାମିଲ ନାହିଁ। ଏହା ସହିତ ସେ ଲୋକମାନଙ୍କୁ ଅନଲାଇନ୍ ଫ୍ରଡରୁ ରକ୍ଷା ପାଇବା ପାଇଁ ପରାମର୍ଶ ଦେଇଛି। ନମ୍ବର 11, ମୁଖ୍ୟମନ୍ତ୍ରୀଙ୍କ ବାୟୁ ସ୍ୱାସ୍ଥ୍ୟ ସେବାରେ 2 ଦିନରେ ବିଶେଷଜ୍ଞ ଡାକ୍ତରଙ୍କ ଦ୍ୱାରା 500 ରୋଗୀ ଚିକିତ୍ସିତ ହେଲେ। ମାଲକାନଗିରି ଜିଲ୍ଲା ହସ୍ପିଟାଲରେ ଗତକାଲିଠାରୁ ଆଜି ଅପରାହ୍ନ ପର୍ଯ୍ୟନ୍ତ 2 ଦିନ ଭିତରେ ଜିଲ୍ଲାର ପ୍ରାୟ 500 ଗୁରୁତର ରୋଗୀ ବିଶେଷଜ୍ଞ ଡାକ୍ତରଙ୍କ ଦ୍ୱାରା ଚିକିତ୍ସିତ ହୋଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ବାୟୁ ସ୍ୱାସ୍ଥ୍ୟ ସେବା ଯୋଜନାରେ ଏହା ଦ୍ୱିତୀୟ ପର୍ଯ୍ୟାୟ କାର୍ଯ୍ୟକ୍ରମ। ଆଜି ଦ୍ୱିତୀୟ ଦିବସରେ 7 ଜଣ ଗୁରୁତର ରୋଗୀଙ୍କୁ ଅପରେସନ, 51 ଜଣଙ୍କର ଏଣ୍ଡୋସ୍କୋପି, 80 ଜଣ ହୃଦରୋଗୀ, 55 ଜଣ ନେଫ୍ରୋଲୋଜି, 9 ଜଣ ୟୁରୋଲୋଜି ଚିକିତ୍ସିତ ହେବା ସହିତ 66 ଜଣଙ୍କର ଇକୋ ଏବଂ ଅଲ୍ଟ୍ରାସାଉଣ୍ଡ ପରୀକ୍ଷା କରାଯାଇଛି। ନମ୍ବର 11, ଓଡ଼ିଶାକୁ ସ୍ୱତନ୍ତ୍ର ପାହ୍ୟା ମାନ୍ୟତା ପ୍ରସଙ୍ଗ ଜେପି ନଡ୍ଡାଙ୍କ ବକ୍ତବ୍ୟ ଧରା ପକାଇଲା କେନ୍ଦ୍ରର ଆଗ୍ରହ। ନିୟମିତ ବ୍ୟବଧାନରେ ପ୍ରାକୃତିକ ବିପର୍ଯ୍ୟୟ ଓଡ଼ିଶାର ବିକାଶ ପଥରେ ସବୁଠୁ ବଡ଼ ପ୍ରତିବନ୍ଧକ। ଭିତ୍ତିଭୂମି ନିର୍ମାଣ ଅଗ୍ରଗତିରେ ପ୍ରାକୃତିକ ବିପର୍ଯ୍ୟୟ ରାଜ୍ୟର ସାଧାରଣ ଜନଜୀବନକୁ ବହୁଳ ପ୍ରଭାବିତ କରିଥାଏ। ତେଣୁ ଓଡ଼ିଶାକୁ ସ୍ୱତନ୍ତ୍ର ପାହ୍ୟା ପ୍ରଦାନର ଯଥାର୍ଥତା ରହିଛି। ଏନେଇ ରାଜ୍ୟ ସରକାର ଜାତୀୟ ସ୍ତର ବିଭିନ୍ନ ଫୋରମରେ ଦାବି ଉଠାଇ ଆସୁଛନ୍ତି। ସ୍ୱତନ୍ତ୍ର ପାହ୍ୟା ଯଦି ସମ୍ଭବ ନୁହେଁ, ପ୍ରାକୃତିକ ବିପର୍ଯ୍ୟୟ ହେଉଥିବା ବର୍ଷରୁ ଅନ୍ୟାନ୍ୟ 3 ବର୍ଷ ଯାଏଁ ଓଡ଼ିଶାକୁ ସ୍ୱତନ୍ତ୍ର ଆର୍ଥିକ ସହାୟତା ଦେବାକୁ ମଧ୍ୟ କେନ୍ଦ୍ରକୁ ପ୍ରସ୍ତାବ ଦିଆଯାଇଥିଲା। ଏହାକୁ ଦୃଷ୍ଟିରେ ରଖି ଓଡ଼ିଶାକୁ ସ୍ୱତନ୍ତ୍ର ଧାନକେନ୍ଦ୍ରିକ ରାଜ୍ୟ ଭାବେ ମାନ୍ୟତା ଦେବାକୁ ମଧ୍ୟ ଦାବି ରହିଛି। ମାତ୍ର ଏହି ଦାବି ପୂରଣକୁ କେନ୍ଦ୍ର ରାଜ୍ୟ ସ୍ୱାର୍ଥ ଅପେକ୍ଷା ନିଜର ରାଜନୈତିକ ଫାଇଦା ଦୃଷ୍ଟିରେ ଅଧିକ ପରିମାଣରେ ଦେଖିବାକୁ ମନେ ହେଉଛି। ନମ୍ବର 12, ଫାଶୀ ଗାଇଡଲାଇନ ଜାରି କଲା ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟ କହିଛନ୍ତି ଯେ ଶୀଘ୍ର ଫାଶୀ ଦଣ୍ଡ ସମ୍ପର୍କରେ ଏକ ଗାଇଡଲାଇନ ପ୍ରସ୍ତୁତ କରାଯିବ। ଏହା ଅନ୍ତର୍ଗତ କାହାକୁ ଫାଶୀ ଦଣ୍ଡାଦେଶ ଦିଆଯିବ, କାହାକୁ ନୁହେଁ, ତାହା ସ୍ଥିର କରାଯିବ, ଯାହା ସମଗ୍ର ଦେଶରେ କୋର୍ଟ ପାଇଁ ବୈଧ ହେବ। ମଧ୍ୟପ୍ରଦେଶର ଇରଫାନ ଓରାଫ ଭେୟୋ ମେବାତୀଙ୍କ ଏକ ଆବେଦନ ଉପରେ ବିଚାର କରି ସୁପ୍ରିମକୋର୍ଟ ଏହି ନିଷ୍ପତ୍ତି ନେଇଛନ୍ତି। ନମ୍ବର 13, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାମ୍ମୁରେ ପହଞ୍ଚିଛନ୍ତି। ଜାମ୍ମୁ ବିମାନ ବନ୍ଦରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଜାମ୍ମୁ କାଶ୍ମୀର ବିଜେପିର ବରିଷ୍ଠ ନେତାମାନେ ସ୍ୱାଗତ କରିଛନ୍ତି। ଧାରା 370 ପ୍ରତ୍ୟାହାର ହେବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର ଜାମ୍ମୁରେ ପ୍ରଥମ ସାଧାରଣ ସଭାକୁ ସମ୍ବୋଧିତ କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି 20,000 କୋଟି ମୂଲ୍ୟର ପ୍ରକଳ୍ପ ଶିଳାନ୍ୟାସ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ସେ ଅମୃତ ସରୋବର ଯୋଜନାର ମଧ୍ୟ ଶୁଭାରମ୍ଭ କରିଛନ୍ତି। ନମ୍ବର 14, ଦେଶବାସୀଙ୍କୁ ମନ କି ବାତ କାର୍ଯ୍ୟକ୍ରମ ଜରିଆରେ ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜ 88ତମ ମନ କି ବାତ କାର୍ଯ୍ୟକ୍ରମରେ ଦେଶବାସୀଙ୍କୁ ଜଳ ସଂରକ୍ଷଣ ଦିଗରେ ସଚେତନ ହେବାକୁ କହିଛନ୍ତି ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନିଜ ସମ୍ବୋଧନରେ କହିଛନ୍ତି, ଜଳ ପ୍ରତ୍ୟେକ ପ୍ରାଣୀ ପାଇଁ ପ୍ରଥମ ଆବଶ୍ୟକ ଅଟେ। ନମ୍ବର 15, କିମ୍ବଦନ୍ତୀ କଣ୍ଠଶିଳ୍ପୀ ଲତା ମଙ୍ଗେଶକରଙ୍କ ସ୍ମୃତି ଓ ସମ୍ମାନାର୍ଥେ ପ୍ରତିଷ୍ଠା ହୋଇଥିବା ଲତା ଦୀନନାଥ ମଙ୍ଗେଶକର ଆୱାର୍ଡରେ ସମ୍ମାନିତ ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଲତାଙ୍କ ଦେହାନ୍ତ ପରେ ଘୋଷିତ ଏହି ଆୱାର୍ଡରେ ସମ୍ମାନିତ ହେବାରେ ପ୍ରଥମ ବ୍ୟକ୍ତି ହେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମଙ୍ଗେଶକର ପରିବାର ଏବଂ ମାଷ୍ଟର ଦୀନନାଥ ମଙ୍ଗେଶକର ସ୍ମୃତି ପ୍ରତିଷ୍ଠାନ ଚାରିଟେବୁଲ ଟ୍ରଷ୍ଟ ଦ୍ୱାରା ଏହି ପୁରସ୍କାର ଶୁଭାରମ୍ଭ କରାଯାଇଛି। ଦେଶ ତଥା ସମାଜ ପ୍ରତି ଅନୁକରଣୀୟ ଅବଦାନ ରଖୁଥିବା ବ୍ୟକ୍ତିଙ୍କୁ ପ୍ରତିବର୍ଷ ଏହି ପୁରସ୍କାର ସମ୍ମାନିତ କରାଯିବ। ନମ୍ବର 16, ଇଣ୍ଡିଆନ୍ ଏକ୍ସପ୍ରେସର ଏକ ଖବର ଅନୁଯାୟୀ କେନ୍ଦ୍ର ସରକାର ପ୍ରାୟ 143ଟି ଜିନିଷର ଜିଏସଟି ଦର ବୃଦ୍ଧି କରିବାକୁ ଯୋଜନା କରିଛନ୍ତି।
କେନ୍ଦ୍ର ସରକାର ଏହା ଉପରେ ରାଜ୍ୟମାନଙ୍କଠାରୁ ମତାମତ ଲୋଡ଼ିଛନ୍ତି। ଖବର ଅନୁଯାୟୀ, ଏହା କେନ୍ଦ୍ର ରାଜସ୍ୱ ବୃଦ୍ଧି କରିବ ଏବଂ କ୍ଷତିପୂରଣ ପାଇଁ ରାଜ୍ୟଗୁଡ଼ିକ କେନ୍ଦ୍ର ଉପରେ ଆଉ ନିର୍ଭରଶୀଳ ହେବେ ନାହିଁ। ନମ୍ବର 17, ଦଳବଦଳ ବିରୋଧୀ ଆଇନରେ ଥିବା କିଛି ତ୍ରୁଟିକୁ ନେଇ ଚିନ୍ତା ବ୍ୟକ୍ତ କରିଛନ୍ତି ଉପରାଷ୍ଟ୍ରପତି ଭେଙ୍କିୟା ନାଇଡୁ। ସେ କହିଛନ୍ତି ଯେ ଆଇନକୁ ଆହୁରି କଠୋର କରିବା ପାଇଁ ଏଥିରେ ସଂଶୋଧନ କରିବା ଆବଶ୍ୟକ ରହିଛି। ବେଙ୍ଗାଲୁରୁ ପ୍ରେସ୍ କ୍ଲବରେ ଆୟୋଜିତ ହୋଇଥିବା ନୂଆ ଭାରତରେ ଗଣମାଧ୍ୟମର ଭୂମିକା ବିଷୟରେ ଅଭିଭାଷଣ ରଖିବା ବେଳେ ସେ ଏଭଳି ମତବ୍ୟକ୍ତ ଦେଇଛନ୍ତି। ନମ୍ବର 18, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା ମାସରେ ବିଦେଶୀ ଗସ୍ତ କରିପାରନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜର୍ମାନୀ, ଡେନମାର୍କ ଓ ଫ୍ରାନ୍ସ ଗସ୍ତ କରିପାରନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଚଳିତ ବର୍ଷର ଏହା ପ୍ରଥମ ବିଦେଶ ଗସ୍ତ ହେବ। ନମ୍ବର 19, ଚୀନକୁ ଝଟକା ଦେଲା ଭାରତ, ଆଉ ଆପଣାଇଲା ଜେସାକୁ ତେସା ନୀତି। ଏବେ ଡ୍ରାଗନ ମୁହଁରେ ବାଜିଲା ଶକ୍ତ ଚାପୁଡ଼ା। 20,000ରୁ ଅଧିକ ଭାରତୀୟ ଛାତ୍ରଙ୍କୁ ଫେରିବାକୁ ଅନୁମତି ନ ଦେବାରୁ ଭାରତ ଏବେ ଚୀନର ପର୍ଯ୍ୟଟକଙ୍କ ପାଇଁ ଭିସା ରଦ୍ଦ କରିଦେଇଛି। ବୈଦେଶିକ ଏୟାରଲାଇନ୍ସ ପ୍ରାଧିକରଣ କହିଛି ଯେ ଭାରତ ଦ୍ୱାରା ଚୀନ ନାଗରିକଙ୍କୁ ଜାରି କରାଯାଇଥିବା ପର୍ଯ୍ୟଟକ ଭିସା ଏବେ ବୈଧ ନୁହେଁ। ଉଚ୍ଚପଦସ୍ଥ ଅଧିକାରୀ କହିଛନ୍ତି ଯେ ଭାରତ ଏବେ ମଧ୍ୟ ଚୀନ ନାଗରିକଙ୍କୁ କାରବାର, ରୋଜଗାର, କୂଟନୈତିକ ଏବଂ ଆଧିକାରିକ ଭିସା ପ୍ରଦାନ କରୁଛୁ। ତେବେ ଚୀନ ଭାରତୀୟ ଛାତ୍ରଙ୍କୁ ନିଜ ଦେଶକୁ ଫେରିବାକୁ ଅନୁମତି ନ ଦେବାରୁ ଭାରତ ଏବେ ଚୀନ ପର୍ଯ୍ୟଟକଙ୍କ ଭିସା ରଦ୍ଦ କରିଦେଇଛି। ନମ୍ବର 20, ସ୍କୁଲ ଛାତ୍ରଛାତ୍ରୀଙ୍କ ଯାତାୟାତ ପାଇଁ ବ୍ୟବହାର ହେଉଥିବା ବସ୍ ଏବଂ ଅନ୍ୟ ଗାଡ଼ିଗୁଡ଼ିକର ଫିଟନେସ୍ ନଥିବା ବେଳେ ବହୁ ସ୍କୁଲ କର୍ତ୍ତୃପକ୍ଷ 2016ରେ ପ୍ରସ୍ତୁତ ହୋଇଥିବା ସ୍କୁଲ ଛାତ୍ରଛାତ୍ରୀଙ୍କ ପରିବହନ ନୀତିକୁ ମାନୁନାହାନ୍ତି। ତେଣୁ ରାଜ୍ୟ ପରିବହନ ପ୍ରାଧିକରଣ ଏସ୍ଟିଏ ପକ୍ଷରୁ ଏନେଇ କଡ଼ାକଡ଼ି ଯାଞ୍ଚ କରାଯାଇଥିଲା। ହେଲେ ସବୁ ଗାଡ଼ି ଯାଞ୍ଚ କରିବା ସମ୍ଭବ ନଥିବାରୁ ଏହାର ଯାଞ୍ଚ ଦାୟିତ୍ୱ ସ୍କୁଲ କର୍ତ୍ତୃପକ୍ଷଙ୍କୁ ଦିଆଯାଇଛି ବୋଲି ଏସ୍ଟିଏ ପକ୍ଷରୁ ସୂଚନା ଦିଆଯାଇଛି। ଫ୍ରେଣ୍ଡସ୍, ଏ ଥିଲା ଆଜିର ଲେଟେଷ୍ଟ ନ୍ୟୁଜ୍। ଆଗକୁ ଏମିତି ଲେଟେଷ୍ଟ ନ୍ୟୁଜ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।